ସମୃଦ୍ଧ ହିନ୍ଦୁ, ସମ୍ମାନ ଯୁକ୍ତ ହିନ୍ଦୁ ଓ ସୁରକ୍ଷିତ ହିନ୍ଦୁ ଉପରେ ଲଢେଇ ଜାରି ରହିବ। ଏଭଳି ମନ୍ତବ୍ୟ ରଖିଛନ୍ତି ଆନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସଭାପତି ଡକ୍ଟର ପ୍ରବୀଣ ତୋଗାଡ଼ିଆ। 2 ଦିନିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିବା ପ୍ରବୀଣ ତୋଗାଡ଼ିଆ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେନ୍ଦ୍ର ତଥା ସମସ୍ତ ରାଜ୍ୟରେ ପ୍ରାୟ 1 କୋଟି ଖାଲିଥିବା ସରକାରୀ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ସହିତ ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ଆରକ୍ଷଣ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏପରିକି ବିଭିନ୍ନ ରାଜ୍ୟରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ସେ ନିନ୍ଦା କରିବା ସହିତ ସୁରକ୍ଷିତ ହିନ୍ଦୁ ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରବୀଣ ତୋଗାଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିବା ସହିତ ତାଙ୍କ ଶାସନକୁ ମଧ୍ୟ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଇ ଶ୍ରମ କାର୍ଡଧାରୀଙ୍କୁ ବାର୍ଷିକ 6000 ଟଙ୍କା ଦେବାକୁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
और दूसरी ओर जो यहाँ के जो सरकारी जमीन है, वो चारण भूमि जो
मोबाइल को 1000 दुकानों की।